ଔଷଧୀୟ ଗୁଣରେ ଭରପୁର ଏହି ପତ୍ର। ବ୍ଲଡ ସୁଗାର ଓ ଡାଇବେଟିସ୍ କଣ୍ଟ୍ରୋଲ କରିଥାଏ ଏହି ପତ୍ର। ଯଦି ଆପଣ ଡାଇବେଟିସ୍ କଣ୍ଟ୍ରୋଲ କରିପାରୁନାହାନ୍ତି, ତେବେ ଆପଣଙ୍କ ଜୀବନ ପ୍ରତି ବିପଦ ବଢ଼ିବାର ଆଶଙ୍କା ମଧ୍ୟ ବଢ଼ିଥାଏ। କିନ୍ତୁ କିଛି ସବୁଜ ପତ୍ର ଡାଇବେଟିସ୍ ପାଇଁ ଲାଭଦାୟକ ହୋଇପାରେ, ତାହା ଆପଣ ଜାଣିନଥିବେ। ଡାଇବେଟିସ୍ ଏକ ଏଭଳି ରୋଗ ଅଟେ, ଯାହା ଶରୀରରେ ରକ୍ତରେ ଗ୍ଲୁକୋଜର ମାତ୍ରା ବଢ଼ାଇଥାଏ। ଗ୍ଲୁକୋଜ ଏକ ପ୍ରକାରର ସୁଗାର ଅଟେ, ଯାହା ଖାଇବା ପରେ ଶରୀରକୁ ଏନର୍ଜି ମିଳିଥାଏ। ଶରୀରରେ ଇନ୍ସୁଲିନ୍ ନାମକ ଏକ ହରମୋନ୍ ଅଛି, ଯାହା ଗ୍ଲୁକୋଜକୁ ଶରୀରର କୋଷ ମଧ୍ୟରେ ପ୍ରବେଶ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଡାଇବେଟିସ୍ ରୋଗୀଙ୍କ ଶରୀର ସନ୍ତୁଳନ ବନାଇ ପାରିନଥାଏ, ତେଣୁ ଶରୀରରେ ଗ୍ଲୁକୋଜର ସ୍ତର ବଢ଼ିଯାଏ ଓ ରକ୍ତରେ ବଢ଼ୁଥିବା ଗ୍ଲୁକୋଜର ସ୍ତର ଶରୀରରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଯଦି ଡାଇବେଟିସ୍କୁ କଣ୍ଟ୍ରୋଲ ନ ରଖାଯାଏ, ତେବେ ମନୁଷ୍ୟର ଅନେକ ଶାରୀରିକ କ୍ଷତି ହେବ। କିଛି ସବୁଜ ପତ୍ର ଡାଇବେଟିସ୍କୁ କମ୍ କରିପାରେ। ଆସନ୍ତୁ ଜାଣିବା ଏହିସବୁ ପତ୍ର ସମ୍ବନ୍ଧରେ। ଆମ୍ବ ପତ୍ର। ଆମ୍ବର ସିଜିନ୍ ଆସିଯାଇଛି। ବଜାରରେ ଅନେକ ପ୍ରକାରର ଆମ୍ବ ମଧ୍ୟ ମିଳୁଛି, ଯାହାକୁ ଖାଇବା ଦ୍ୱାରା ଅନେକ ପ୍ରକାରର ସ୍ୱାସ୍ଥ୍ୟ ଲାଭ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆମ୍ବ ପତ୍ର ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିଥାଏ? ଆମ୍ବ ପତ୍ର ବ୍ଲଡ ସୁଗାର ଲେଭେଲକୁ ବଢ଼ିବାକୁ ଦିଏ ନାହିଁ। ଏହା ସହିତ ଇନ୍ସୁଲିନ୍ ଲେଭେଲ ମଧ୍ୟ ବଢ଼ାଇଥାଏ। ସକାଳେ ଖାଲି ପେଟରେ ଆମ୍ବପତ୍ର ସେବନ କରିବା ଆବଶ୍ୟକ। ନିମ୍ବପତ୍ର। ନିମ୍ବପତ୍ର ଶରୀରରେ ଇନ୍ସୁଲିନ୍ ତିଆରି କରିବାରେ ସାହାଯ୍ୟ କରେ। ନିମ୍ବପତ୍ରକୁ ପ୍ରତିଦିନ ଖାଇବା ଦ୍ୱାରା ବ୍ଲଡ ସୁଗାର କମ୍ ହୋଇଥାଏ। ଭୁସଙ୍ଗ ପତ୍ର। ଭୁସଙ୍ଗ ପତ୍ରରେ ଅନେକ ପୋଷକ ତତ୍ତ୍ୱ ସହିତ ଭିଟାମିନ୍ ଓ ଖଣିଜ ପଦାର୍ଥ ଅଛି, ଯାହା ବ୍ଲଡ ସୁଗାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତୁଳସୀ ପତ୍ର। ତୁଳସୀ ପତ୍ରରେ ଅନେକ ଔଷଧୀୟ ଗୁଣ ଅଛି, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ଆଣ୍ଟିଅକ୍ସିଡେଣ୍ଟରେ ଭରପୁର। ଏହା ବ୍ଲଡ ସୁଗାରକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ଜାମୁକୋଳି ପତ୍ର। ଏହି ପତ୍ର ମଧ୍ୟ ଡାଇବେଟିସ୍ ପାଇଁ ଲାଭଦାୟକ ଅଟେ। ଏହା ବ୍ଲଡ ସୁଗାରକୁ ନିୟନ୍ତ୍ରିତ ରଖିବା ସହିତ ଶରୀରରେ ଏନର୍ଜି ବୁଷ୍ଟ କରିଥାଏ। ଏହିସବୁ ପତ୍ର ସେବନ ପୂର୍ବରୁ ଡାକ୍ତରୀ ପରାମର୍ଶ ନେବା ମଧ୍ୟ ଆବଶ୍ୟକ ଅଟେ। Bureau report, Dumani TV.